ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସ୍ୱସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱସ୍ଥ ଅଛି। ଆଜି ହେଉଛି ଶୁକ୍ରବାର। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ତ ଆଜି ମୁଁ କାହା ଉପରେ ଭିଡ଼ିଓ ବନାଉଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଜି ହେଉଛି ଯେହେତୁ ଶୁକ୍ରବାର, ତ ମୋ ମନଟା ସାଙ୍ଗମାନେ କିଛି ହିଁ ଭଲ ଲାଗୁନି ଆଜି। ତ ଆପଣମାନେ ତ ଜାଣିପାରୁଥିବେ, ଯେଉଁ ଇନଷ୍ଟାରେ ତ ଟିଭିରେ, ମୋବାଇଲରେ ସବୁଠି ତ ଚର୍ଚ୍ଚା ହେଲାଣି, ଯେଉଁ ରାନୀ ପଣ୍ଡା, ମାନେ ସେ ଭଉଣୀ ମୋର ବଡ଼ ହେବେ କି ସାନ ହେବେ ମୁଁ ତ କହିପାରିବିନି। ସେ ଭଉଣୀ ବହୁତ ଆଜ୍ଞା କଷ୍ଟ ପାଉଛନ୍ତି। ଓଡ଼ିଶାବାସୀ ବହୁତ ଭଲ ପାଇବା ତାଙ୍କୁ ଦିଅନ୍ତୁ। ସେ ବହୁତ ଗରିବ ଦୁଃଖୀ ରଙ୍କି, ସମସ୍ତଙ୍କୁ ସାହାଯ୍ୟ ସେ ଭଉଣୀ ମୋର କରୁଛନ୍ତି। ତ ତାଙ୍କ ଭିଡ଼ିଓ ବି ଦେଖି ମୋତେ ବହୁତ ଦୁଃଖ ଲାଗୁଛି। କାଲି ମୁଁ ଭିଡ଼ିଓ ତାଙ୍କର ଦେଖୁଥିଲି ୟୁଟ୍ୟୁବରେ, ତ ତାଙ୍କର କ'ଣ ଆଖି ଯେଉଁ ଇନଫେକ୍ସନ୍ ହୋଇଯାଇଛି, ଆଖି ଦୁଇଟା ଫୁଲି ଯାଇଛି ସାଙ୍ଗମାନେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତ ଭଉଣୀ ମୋର ଭଲ ହେଇଯାଆନ୍ତୁ। ମା ହିଙ୍ଗୁଳାଙ୍କ ପାଖରେ ବି ମୁଁ ପ୍ରାର୍ଥନା କରୁଛି। ତାଳଚେରରେ ମା ହିଙ୍ଗୁଳା ତ ଆପଣମାନେ ଜାଣିପାରିଥିବେ, ତାଙ୍କଠି ବି ମୁଁ ପ୍ରାର୍ଥନା କରୁଛି। ଆଜି ସକାଳୁ ସକାଳୁ ଠାକୁର ପୂଜା କରିଲି, କରିକି ତାଙ୍କ ନାଁରେ ମୁଁ ଠାକୁରକୁ କହିଲି, ପ୍ରଭୁ ମୋ ରାଣୀ ଭଉଣୀକି ତ ଭଲ କରିଦିଅନ୍ତୁ। ତ ଜଗନ୍ନାଥ ଠାକୁରଙ୍କ କୃପାରୁ ସେ ଭଲ ହେଇଯାଆନ୍ତୁ। ତ ଏତେ ଷ୍ଟେଜ୍ ପ୍ରୋଗ୍ରାମରେ ମାନେ ସେ ରାତି ରାତି ଅନିଦ୍ରା ରହିକିନା ଦୁଃଖୀ ରଙ୍କିମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଏଟା ତ ହେଉଛି ସମସ୍ତଙ୍କ ପାଇଁ ବଡ଼ କଥା, ମାନେ ସମସ୍ତଙ୍କୁ ସାହାଯ୍ୟ ସାଙ୍ଗମାନେ କରୁଛନ୍ତି, କିନ୍ତୁ ତାଙ୍କର ଏ ଅବସ୍ଥା ଦେଖି ଆମେ ବହୁତ ଦୁଃଖିତ ମନେ କରୁଛୁ। ରାଣୀ ଭଉଣୀ ଅବସ୍ଥା ଦେଖି ସାଙ୍ଗମାନେ ସମସ୍ତେ ତ ଆମ ଓଡ଼ିଶାବାସୀ ସମସ୍ତେ ଦୁଃଖିତ। ତ ସେ କେତେ କେତେ ଲୋକକୁ ସାଙ୍ଗମାନେ ସାହାଯ୍ୟ ସେ କରୁନାହାନ୍ତି, ବହୁତ ଲୋକକୁ ସାହାଯ୍ୟ କରୁଛନ୍ତି। ତ ତାଙ୍କ ପାଇଁ ଟିକିଏ ସମସ୍ତେ ଓଡ଼ିଶାବାସୀ ଟିକିଏ ପୁରା ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଦୀପ ଲଗାନ୍ତୁ, ତାଙ୍କ ନାଁରେ ଟିକେ ଯେଉଁ ଗୁହାରି ଠାକୁରକୁ ଜଣାନ୍ତୁ, ଶୀଘ୍ର ମୋ ରାଣୀ ଭଉଣୀ ଭଲ ହେଇଯାଆନ୍ତୁ। ସାଙ୍ଗମାନେ, ଆଉ କ'ଣ କହିବି? ହଉ, ମୁଁ ଯଦି କଥା କହିବାର କିଛି ଭୁଲ ଅଛି, ଆପଣମାନେ ମୋତେ କ୍ଷମା କରିଦେବେ।
ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ କିନ୍ତୁ ଛତ୍ରୀ ପତ୍ରୀ ଦେଖନ୍ତୁ, କୁହୁଡ଼ି ଆସିଛି କୁହୁଡ଼ି। ତ ମୁଁ ଏପଟେ ମୋର ଠାକୁର ପୂଜା ସାରି ଦେଇକି ତ ରୁଟି ଆଉ ଚା ଭଜା ଭାଇଙ୍କ ପାଇଁ ସାରି ଦେଇଛି। ତ ଆପଣମାନଙ୍କୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଟାଇମ୍ ଆସିଲାଣି 7:10। କେତେ କୁହୁଡ଼ି। ଯାଉଛି, ଚମକେଇ କହିବି, ବେଗି ଆସ, କିରା ଗୋଟେ ଦେଖିବ ଚଟିନା ହେଲା। କୁଆଡ଼େ ଗଲ? ଆଇଲ ଦେଖିବ କିରା ଗୋଟେ। ଏଇଟା ଖତ କୋଦାଳ କିରା କେଜାଣି, କେଜାଣି କିରା କେଜାଣି। ଏଇଟା ଏଇ ଦେଖ, ଚମକେଇ ଦେଲେ, ପଳେଇ ଯାଇଥିଲେ। ଦେଖନ୍ତୁ ସେମାନେ ବହି ପଇଲେ କିରା ବୋଲି ଭାବିଲ?
ନେଉଳ।
ନେଉଳ ଆସେ ଆମ ବାଡ଼ିକି ସାଙ୍ଗମାନେ, ସତ କଥା। ନେଉଳ ଆସେ। ମୁଁ ଛାଡ଼କୁ ଗଲି, ଦୌଡ଼ିଯିବେ କ'ଣ, ଦୌଡ଼ିଗଲେ ଗୋଟେ ପୁଣି ଚଟିକିନା ପଳେଇ ଆଇଲେ। ଦେଖିଲେ ମୋବାଇଲ କ୍ୟାମେରାଟା ଅନ୍ ଅଛି। ଇଏ ବି ହସୁଛି। ହେ ହେ, ତୁଇ ହସୁଛୁ କିଲୋ? ମା, କିଲିକିଲି କିଲିକିଲି ଇଏ ଗଲ ଏବେ ତା ସାଙ୍ଗେ ବାଛୁରୀ ସାଙ୍ଗେ। ଶୁଭ ସକାଳ। ଦେଖନ୍ତୁ, ମୋର ଚାରୁ ଆଜି ଷ୍ଟାର୍ଟ ହେଇଗଲା ଭିଡ଼ିଓ। ତ ଟିକେ ରୁଟି କରିକି ରଖିଦେଇଛି। ନଟପଟି ଭାଇ କୁହନ୍ତୁ, ମୁଁ ଚାହା ପିଇବିନି। ନ ପିଅ ଯାହା ହଉ, ମୁଁ ପିଇବି ଆଜି ଚାହା। ଚା ଟିକେ ନ ପିଇଲେ ତ ମୁଣ୍ଡ ବଥା। ଆଉ କେମିତିଆ ପାଗ ହେଇଛି କାଁ କହୁଛ? ତେଜପତ୍ର ଆଉ ଟିକେ ଗୁଜୁରାତି ଆଉ ପଡ଼ିଛି, କ୍ଷୀର ଟିକେ ଅଧିକା ଏଇନା ଦେଇଦେଇଛି। ଚା ପୁରା ବଢ଼ିଆ ହେଇଛି ଚାଟା। ମାନେ ବର୍ତ୍ତମାନ ଦେଖନ୍ତୁ, ପତ୍ର ଜାଳିକିନା ମୋ ପାଇଁ ଅଟା ଚକୁଳି ପିଠା କରୁଛି। ପତ୍ର ହଉତ ହଉତ ଜଳୁଛି। ତ ଏ ଜାମ୍ବୁ ଗଛ ଦେଖନ୍ତୁ, ଜାମ୍ବୁ ଗଛ ମୂଳରେ ପତ୍ରଗୁଡ଼ା ସବୁ ତାକୁ ଫୁଟେଇକି ଆଣିକି ଏପଟେ ସାଙ୍ଗମାନେ ଜାଳି ଦେଇଛି। ଭାଇଙ୍କ ପାଇଁ ରୁଟି କରିଦେଇଥିଲେ, ସେ ରୁଟି ଖାଇଲେ। ମୋତେ ଅଟା ଚକୁଳି, ମୁଁ କହିଲି ମୁଁ ଖାଇବିନି ରୁଟି ଆଜି, ଆଜି ଅଟା ଚକୁଳି ଖାଇବି। ଆଉ ସକାଳୁ ସାଙ୍ଗମାନେ ପଖାଳ ମୁଁ ଖାଉନି, କାରଣ ମୋର ଥାଇରଏଡ଼ ଇଓସିନୋଫିଲିଆ ଦୁଇଟା ଯାକ ଯେ ମୁଁ ଖାଉନି। ତ ଏମିତି ଯାହାହେଲେ ପଖାଳ କରିକି ଖାଇଦିଏ, ତାପରେ ସବୁ ବେଳା ଟାଇମ୍ରେ ହେଠୁ ରୋଷେଇ ସରିଲା ବେଳକୁ ଖାଏ। ଆଉ
ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଆ ଥିଲା। ତ ଆପଣମାନଙ୍କୁ ଯଦି କିଛି ମୋର ଭୁଲ ଅଛି କଥା କହିବାରେ, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ମୁଁ ନିଶ୍ଚିତ ଭାବରେ ମୋର କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ମୁଁ ସୁଧାରି ନେଇଯିବି। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।